କହନା ଏ ଫୁଲ କହନା।
ଭାଇ, ତମର ଲାଷ୍ଟକୁ ସରପ୍ରାଇଜଟା ମୁଁ ରଖିଥିଲି। ପୂର୍ବ ଭିଡ଼ିଓରେ ଗୋଟେ ଭାଇଙ୍କ ନାଁରେ ବଢ଼ିଆ କମେଣ୍ଟ ଆସିଥିଲା, ସୁନୀଲ ଭାଇ ଆଉ ଅନିଲ ଭାଇ। ଦେଖନ୍ତୁ, ଗୋଟେ ଗଧ ଆସିକି କେମିତି ବୋଉକୁ ଏଠି ହଇରାଣ କରୁଛି ଖାଇଲା ବେଳେ। ତ ଫାଇନାଲି ପଳେଇ ଆଇଲା ମୋ ପ୍ଲେଟ୍, ପୁରା ବରା, ଆଳୁ ଚପ ଆଉ ତା ଦେହରେ ଘୁଗୁନି, ଚଟଣି। ଲାଷ୍ଟକୁ ଭାଇ ଟିକେ କଞ୍ଚା ପିଆଜ କାଟିକି ପକେଇଦେଲେ।
ଶେଷ ତୋ ବିନା ମୋର ଚାଲୁନା।
ଅଳସୀ ପାଦରେ ପାଦେ ପାଦେ ଷ୍ଟେପ୍ ପକେଇକି।
ମଟନ ଖିଆ ହେଲା, କୋଉଦିନ ଇଏ ଖିଆ ହେଲା, କୋଉଦିନ ବରଯାତ୍ରୀ ସବୁ।
ତାହେଲେ ଆମ ଭିଡ଼ିଓ ତମକୁ ଭଲ ଲାଗେ? ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ରାତି 8ଟାରେ ଭିଡ଼ିଓ ଷ୍ଟାର୍ଟ ହେଲା ଆଉ ଭାଇମାନେ ଏବେ ସବୁ ଆସିକି ପହଞ୍ଚିଲେ।
ଜୟ ଜଗନ୍ନାଥ।
ଆଉ ଭାଇମାନଙ୍କଠୁ ଇଣ୍ଟ୍ରୋରୁ ଜୟ ଜଗନ୍ନାଥ ଶୁଣିକି କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣେଇବେ। ଆଉ ନା କ'ଣ ସୁନିଲ ଭାଇ?
ଭଲ ଲାଗିଥିଲା କହିବେ, ଆଉ ଖରାପ ଲାଗିଥିଲା।
ଆଉ ଆଜି ରାତି ବେଳା ଟିକେ ଭିଡ଼ିଓ ହେଉଛି, କାହିଁକିନା ଆଜି ଭାଇମାନଙ୍କର ଦିନବେଳା ବହୁତ କାମ ଥିଲା ଆଉ ମୋର ବି ବହୁତ କାମ ଥିଲା। ମୁଁ ବି ଯେଉଁ ଜାଗାକୁ ଯାଇଥିଲି ସେଠି ମାନେ କ୍ୟାମେରା ଉଠେଇବା ବି ସମ୍ଭବ ନୁହଁ ହେଲା। ଗୋଟେ ଯାଇଥିଲି ସେମିତିଆ କାମରେ, ତ ଛାଡ଼ନ୍ତୁ ସେ କଥା। ତ ଏବେ ଯେହେତୁ ଆସିଲି 8ଟା 8:30 ହେଲା, ମୁଁ କହିଲି ଭାଇମାନଙ୍କୁ ଟିକେ ଫୋନ୍ କରିଦେବା। ଯେହେତୁ ସୁନୀଲ ଭାଇ ସରପ୍ରାଇଜ୍ଟା କହିବି, ଟିକେ ରହିଯାଆନ୍ତୁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ସରପ୍ରାଇଜ୍ଟା କ'ଣ। ମୁଁ ଲୋକକୁ ନେଇକି ଫୋନ୍ କଲି ହେଲା, ଲୋକକୁ ନେଇକି ଫୋନ୍ କଲି, ଭାଇ ଆମର ଉଠେଇଲେ, କହିଲେ ସୁନୀଲ ଭାଇ ଘରେ କ'ଣ ଖାଉଛନ୍ତି। ତାପରେ ଭାଇକି ନେଇକି ଲୋକ ନେଇ ଫୋନ୍ ଦେଲା, ଭାଇ ସାଙ୍ଗେ କଥା ହେଲେ। ମୁଁ କହିଲି ଟିକେ ଆସ, ଟିକେ ଘୋଘା କରିବା, ଟିକେ ମଜାମସ୍ତି କରିବା, ଆଜି ଦିନ ସାରା ତ ହେଇନି।
ଦିନ ସାରା ମୁଁ ଶୋଇଥିଲି।
ହବ ଆଉ, ଯେହେତୁ ସାଙ୍ଗମାନଙ୍କର ରିକ୍ୱେଷ୍ଟ ଡେଲି ଡେଲି ଭିଡ଼ିଓ ଆଣନ୍ତୁ। ଆଉ ଦେଖନ୍ତୁ ତ। ଆଉ ଭାଇମାନେ ଆଜି କ'ଣ ଖାଇବି ଗେଜକୁ?
ଖାଇছে କ'ଣ ମନେ ନାହିଁ।
ଆଜି ତ ଅରୁଆ ଭାତକୁ ଡାଲମା ଆଉ ଶ୍ରାବଣ ମାସ ଆରମ୍ଭ ହେଲା ନା।
ଅରୁଆ ଡାଲମା। ଶ୍ରାବଣ।
ଆଜି ଯେହେତୁ ଶ୍ରାବଣ ଆରମ୍ଭ, ଦି ଭାଇ ଆମର ଶ୍ରାବଣ କରୁଛନ୍ତି, ପାଣି ନେଇକି ଯିବେ ବୋଲି। ଆଉ ପୂର୍ବ ଭିଡ଼ିଓରେ ଗୋଟେ ଭାଇଙ୍କ ନାଁରେ ବଢ଼ିଆ କମେଣ୍ଟ ଆସିଥିଲା, ସୁନୀଲ ଭାଇ ଆଉ ଅନିଲ ଭାଇ ଯେହେତୁ ସଟରଡେ ପାଳନ କରୁଛନ୍ତି, ମାନେ ଓଡ଼ିଆ ଭାଷାରେ ଶନିବାର, ଆଉ ଭଲ ବୋହୂ ଗୋଟେ ପାଇବେ, ବୋହୂ ଗୋଟେ ପାଇବେ।
ए रहा नहीं जाता।
ପାଇଲେ ତ।
ଗୋଟେ ନୁହଁ, ଦୁଇଟା, ସୁନୀଲ ଭାଇର ଅନିଲ ଭାଇର। ତେଣୁକରି ଯେହେତୁ ଶ୍ରାବଣ ମାସ କରୁଛନ୍ତି ଆଉ ଭଲ ପୁତ୍ର ଗୋଟେ ପାଇବେ। ଆଉ ଛାଡ଼ନ୍ତୁ, ଅଧିକା ମୁଁ କିଛି କହିବାକୁ ଚାହୁଁନି। ଆପଣମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଉ ହେଲା। ଆଉ ଭାଇମାନେ ସମସ୍ତେ ଭଲରେ ଥାନ୍ତୁ, ଆପଣମାନେ ବି ଭଲରେ ଥାନ୍ତୁ ହେଲା।
ତମେ ଆଶୀର୍ବାଦ ଦେଲ, ଇଏ ବି ମୋ ଏଠି ଆଶୀର୍ବାଦ।
ମୁଁ ଦେଇଦେଲି ଟିକେ ଆଶୀର୍ବାଦ ଭାଇକି ଦେଲା।
ସୁକୁଟା ଦଉଛି ଆଶୀର୍ବାଦ, ପୁଣି ହବନି ନା?
ହବନି।
ମାଳିବ ଦୌଡ଼ିବ, ଆଉ କ'ଣ ଅଛି? ଠିକ ଅଛି।
ତ ଆଜି ଟିକେ ବେଶୀ କିଛି ଆସିବନି ମାନେ ଫୁଟେଜ୍, ତ ଯେତିକି ଫୁଟେଜ୍ ଆସିବ ତ ଆପଣମାନଙ୍କୁ ଭଲ ଲାଗିଲା କି ନ ଲାଗିଲା, କାହିଁକିନା ଅବେଳାରେ ଭିଡ଼ିଓ ହେଉଛି ନା, ନା କ'ଣ ଭାଇ?
ରାତିରେ କିଏ କରିବା କଥା।
ଆଉ ଯାହା ହଉ, ଆପଣମାନଙ୍କ ଏତେ ସାରା ଭଲ ପାଇବା ଦେଖିକି ଆମେ ଆଉ ସମ୍ଭାଳି ପାରିଲୁନି। ନା ନା, ରାତି 8ଟା ହଉ, 9ଟା ହଉ, 10ଟା ହଉ, ଭିଡ଼ିଓ ହେବା କଥା ହବ। ତ ଚାଲୁ, ଟିକି ବୋଉକୁ ଫୋନ୍ ହେଇଥିଲା, ଟିକି ବୋଉ ଘର ଭିତରେ କ'ଣ ନିଦ ଟିକେ ହେଇଯାଇଛି ତାକୁ, କାହିଁକିନା ସଜ ହେଉଛି ଏତେ ରାତିରେ।
ସଜ ହୁଅନ୍ତି ନା, ନିଦ ହେଇତ। ମୀନା ବଜାର ଆଗକୁ ଆଗନ୍ତି ଯିବେ ବୋଲି ସମସ୍ତେ ସଜବାଜ।
ଆଉ ହଁ, ଆମ ବାଲିପାଟଣାରେ ମୀନା ବଜାର ପଡ଼ିଛି, ପୁରା ଷ୍ଟାଣ୍ଡ ହେଇଯାଉ। ଏବେ ଜଷ୍ଟ ତାଙ୍କ ପାଟି ଆସି ପଡ଼ିଗଲା, ଷ୍ଟାଣ୍ଡ ହେଇଯାଉ, ଯିବା, ବୁଲିବା, ଘୋଗା କରିବା, ଲଙ୍କା ଚପ୍ ଖାଇବା, କକଲେଟ୍ ଖାଇବା, ମଜାମସ୍ତି କରିକି
ଘରକୁ ଆସିବା। ଆଉ ମତେ ଟା
ଟିକି ପୁଅ ତାର ଫ୍ରେଶ୍ ହେଇ କ'ଣ ଆସୁଛି ଶୁଣିଲେ କହିଥିଲା, ଆସୁ ଆଉ ଟିକେ ଘୋଘାଟା ହବ ଆଉ।
15 minutes later.
Sunil ଭାଇ ଦେଖ, ଟିକି ପୁଅ ପୁରା ଫ୍ରେଶ୍ ହେଇକି ପାଉଡର କ୍ରିମ୍ ଲଗେଇକି ଘରୁ ଆସିଲେ ଦେଖ।
ଚନ୍ଦନ ଠୋପା ମାରିଦେଲାନି।
ଟିକେ ଆଡ଼େ ଚାହଁ, ଅଳସୀ ପାଦରେ ପାଦେ ପାଦେ ଷ୍ଟେପ୍ ପକେଇକି ଟିକି ପୁଅ ବର୍ତ୍ତମାନ ପାଇଁକି ନଈବନ୍ଧ ଉପରୁ ଆସିକି ହାଜିରି ହେଲେ। ଆଉ ଦେଖ ଦେଖ ଦେଖ, ଆସୁ ଆସୁ ଲୋକନ ପୁଅ ତତେ ମୁହଁ ମାଇଲେଣି। ଏ କ'ଣ, ଇଏ କି କଥା? ତ ଚାଲ ଫଟାଫଟ ସେ ଆଉ ଟିକେ କ'ଣ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦେଇକି ଯିବା ଟିକେ ଚାହା ଖଟିଆଡ଼େ। ନା ସନ୍ଧ୍ୟାବେଳେ ଯେହେତୁ ମାନେ ହେଲାଣି, ଆଉ କୁଆଡ଼େ କିଛି ଯାଇ ହେବନି, କୁଆଡ଼େ କିଛି ଭିଡ଼ିଓ କରିହେବନି। ଯିବା ଗାଁ ନଈବନ୍ଧ ପାଖରେ ଚାହା ଟିକେ ମାରିବା, ବିସ୍କେଟ୍ ଟିକେ ଖାଇବା, ଆସିବା।
ବାଜିବ।
ଆଜି ପ୍ଲାନ୍ ଥିଲା ଆମର ଯାଇକି ଟିକେ କେଉଁଠି ଗୋଟେ ଖାଇବାର, ବରା ପକୋଡ଼ି ଟିକେ ନହେଲେ କ'ଣ ଗୋଟେ ଚଟପଟା ଜିନିଷ ହେଲା, ପାଟି ଟକରା ଜିନିଷ ଟିକେ ଖାଇବା ପାଇଁ। ଦେଖିଲା ବେଳକୁ ମୋର ଲେଟ୍, ତାଙ୍କର ବି ଲେଟ୍, ଆଉ କ'ଣ କରିବା, ଚାହାରେ ଚଳେଇଦେବା ଆଜି କାମଟା। ଆଉ
ଘରେ ବୋଧେ ପକୋଡ଼ି ଛାଣି ଖାଇଯାଉଛି।
ଟିକେ ପୁଅ ଆମର ଏକୁଟିଆ ଏକୁଟିଆ ଛାଣି ସବୁ ପକୋଡ଼ି ଫକୋଡ଼ି ଖାଉଛି। ଭାଇ ଆପଣମାନଙ୍କୁ ଛାଣିକି ଦେଇଦେବ, ଆପଣମାନେ ଖାଇଦେବେ ଆଉ।
ଶେଷ ତୋ ବିନା ମୋର ଚାଲୁନା।
ଏତେ ଚାଲୁନି ନିଶ୍ୱାସ।
ଶେଷ ତୋ ବିନା ଭୁଲି
ତୋର ଏତେ ଚାଲୁନି ନିଶ୍ୱାସ, ତୋର ଏତେ ଚାଲୁନି।
ରହି ହୁଏ।
ଏ ଗୀତ ମନ ପାଇଲାନି, ଗୀତ ମନ।
ହଁ, ଏଇଟା ହେଉଛି କ'ଣ କହିଲେ ପ୍ରପର ଗୀତ ନୁହଁ, ମାନେ ପ୍ରପର ଗୀତ ନୁହଁ, ଫୁଲ୍ ନୁହଁ, ଆମେ ଗୋଟେ ଜଷ୍ଟ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୁନୀଲ ଭାଇ ଆମର ପଦ ପଦ କ'ଣ ଗାଉଛନ୍ତି, ଯଦି ଲିରିକ୍ସରେ କିଛି ଭୁଲ ଥିବ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଚାହା ଦୋକାନ। ନହେଲେ 8:30 ବାଜିଲାଣି, 9ଟା ବେଳକୁ ସିଏ ବି ପଟି ପକେଇଦେବ ଯଦି। ଆଜି ନା ବରା ଖାଇବା ନା ଚା ପିଇବା, କିଛି ଗୋଟେ ସକ୍ସେସ୍ ହେବନି। ସୁନିଲ, ବରା ଫରା ଅଛି ଟି? ଡାକିକି ଆଣିଛ ଆମକୁ।
ଲାଷ୍ଟକୁ ଚାହା ପିଆ ଇଏରୁ କ୍ୟାନସଲ୍ ହେଇଗଲା ବରାକୁ। ଆଁ, ମୁଁ ତ ଖୋଜୁଥିଲି ବରା କେଉଁଠି ମିଳିବ, ଟିକେ ଗରମ ଗରମ ଖାଇବି ବୋଲି। ଆଉ ଯେହେତୁ 8ଟା 8:30 ବାଜିଲା, ମୁଁ କହିଲି ନାଇଁ, ଆମ ଗାଁ ଛକରେ ମିଳିବ କି ନାହିଁ, ଚାହା ଟିକେ ପିଇଦେବା। ଦେଖିଲା ବେଳକୁ ଚାହା ପ୍ଲାନ୍ ବି କ୍ୟାନସଲ୍।
ଭାଇବା କହିଲେ ଗରମ ଗରମ କରିଦେଇ।
ଯାହା ହଉ, ଗରମ ଗରମ ବରା ଟିକେ ମିଳିଗଲା। ଭାଇ ବି ଆମର ଜଣେ ସବସ୍କ୍ରାଇବର। ଭାଇ, କ'ଣ ଗରମ ଗରମ ରଖିଛ, ଟିକେ ଆମକୁ ଦିଅ।
ଆଉ ବରାଟା କାଢ଼ି ଚପ୍ ପକେଇ ଦେବି, ଆଉ ବରା ଚପ୍ ଚଟଣି ଫଟଣି ମାରି ଦେବି।
ପୁରା ଝାଲାମାଲା କରିକି ଟିକେ ଦିଅ। ସ୍ପେଶାଲ ସୁନିଲ ଭାଇ ଆଜି ଡାକିକି ଆଣିଛି ହେଲା, ଚାଲ ଆମ ଭାଇ ଦୋକାନରେ ଖାଇବା।
ନା, ଏଇ କ'ଣ ଥିବା ସବୁ।
ଚାଲୁ ଚାଲୁ। ସିଙ୍ଗଡ଼ା ବି ଅଛି ନା? ତାହେଲେ ଦବ, ମିଶେଇକି ଦବ ସମସ୍ତଙ୍କୁ। ସୁନିଲ ଭାଇ ସେପଟେ କ'ଣ ଏକୁଟିଆ ଖଟ ପକେଇ ଗୋଟେ ବସି ପଡ଼ିଲାଣି, ସେ ତା ପାଖକୁ ଯିବା। କ'ଣ ତମ ପାଇଁ ସ୍ପେଶାଲ ଟେବୁଲଟା ମଗିଆ ହେଇଛି ନା କ'ଣ?
ସେ କହିଲେ ମୁଁ ତାଙ୍କ ଆଗରୁ ବହୁତ ଆଗରୁ ଚିହ୍ନ ତ
ସେଇଥିପାଇଁ ତମ ପାଇଁ ଗୋଟେ ଟେବୁଲ ବରାଦ କରିଦେଇଛନ୍ତି। ଆଉ ନା, ଏଗୁଡ଼ା ଅନ୍ୟାୟ, ଏଗୁଡ଼ା ଅନ୍ୟାୟ। ତମେ ଟେବୁଲ ଉପରେ ବସି ଖାଇବ, ଆମେ କ'ଣ ମାଟିରେ ବସି ଖାଇବୁ?
ତମେ ସେ ଉଞ୍ଚା ଟେବୁଲଟା ପକେଇନ୍ତି, ସେଇଥିରେ ବସୁନା।
ଟେଷ୍ଟ କଲ ଭାଇଙ୍କର ଆଇଟମ୍ କ'ଣ କେମିତି ଅଛି।
ରାଗ ପୁରା ମସ୍ତ।
ରାଗଟା ଟିକେ ଦରକାର। ଆଁ, ବରା ଘୁଗୁନି ଖାଇବେ, ଯଦି ଚଟଣି ନ ପଡ଼ିବ ତାହେଲେ କି ମଜା?
ଅଧିକ।
ରେଡ଼ି ତ? ତ ଫାଇନାଲି ପଳେଇ ଆଇଲା ମୋ ପ୍ଲେଟ୍, ପୁରା ବରା, ଆଳୁ ଚପ ଆଉ ତା ଦେହରେ ଘୁଗୁନି, ଚଟଣି। ଲାଷ୍ଟକୁ ଭାଇ ଟିକେ କଞ୍ଚା ପିଆଜ କାଟିକି ପକେଇଦେଲେ। ଦେଖିବା ଟେଷ୍ଟ କରିବା କେମିତି କ'ଣ ଅଛି। ସୁନୀଲ ଭାଇର ତ ରିଭ୍ୟୁ ନିଆହେଲା, ଆଉ ଟିକି ପୁଅର ରିଭ୍ୟୁଟା ନିଆହେଇନି। ସିଙ୍ଗଡ଼ା କ'ଣ ପକେଇଥିଲେ ଗରମ ଗରମ, କହୁଥିଲେ ଚାଉମିନ ସିଙ୍ଗଡ଼ା। ଗୋଟେ ଆଣି ଟେଷ୍ଟ କର, ଯଦି ଭଲ ଲାଗିଲା ଆମେ ତିନିଟା ମଗେଇଦେବୁ। ଟିକି ପୁଅର 2 ମିନିଟ୍ରେ ପ୍ଲେଟ୍ ସଫା। ତମ ଇଞ୍ଜିନ୍ ପୁରା ଟାଣ, ଇଞ୍ଜିନ୍ ପୁରା ଟାଣ। ଆଉ
ଭୋକ ପ୍ରବଳ।
ଏଠିକି ଆସ। ତମେ ତ ଏକୁଟିଆ ଷ୍ଟୁଲରେ ବସି ଖାଉଛ। ଲାଷ୍ଟକୁ ଭାଇକି ଡାକି ଡାକି ଭାଇ ଏଠିକି ଆସିଲା। ଆମେ ଯାଇଥିଲୁ ଆମ ଗାଁ ଦୋକାନଟି ନା।
ବଢ଼ିଆ ପବନ।
ଭାଇ, ସେଠି ସବୁ ପୁରା ବନ୍ଦ, ଚାହା ଦୋକାନ ବନ୍ଦ, ବରା ଫରା ସବୁ ବନ୍ଦ। ତେଣୁକରି ପ୍ଲାନ୍ ହେଲା କାକର ତରଫରୁ, ସେଠି ବି ବନ୍ଦ। ଲାଷ୍ଟକୁ ଆସିକି ଖମଙ୍ଗ ଛକରେ ଖାଉଛୁ।
ତମେ ରାଗ ନେବ?
ହଁ, ରାଗ ଅଳ୍ପ ଟିକେ ଦଉନ। ଲଙ୍କା ଫଙ୍କା ଦଳିକି ପୁଣି ଗୋଟେ ପାଗ କରି ନେଇକି ଆସିଲେଣି ଭାଇ। ପଛରେ ଯେଉଁ ଲଙ୍କା ଚଟଣିଟା ଆସିଲା, ଆହୁରି ଟେଷ୍ଟ ହେଲା। ହଁ।
ନାଲି।
ଆଳୁ ଚପଟା ଦେଖୁନ୍ତୁ ତ, କୋଟିଂ କମ୍ ଦେଇ ବନେଇଛନ୍ତି। ଦେଖିବା ଟେଷ୍ଟ କେମିତି କ'ଣ ଅଛି। ସୁନୀଲ ଭାଇ, ଟିକେ ଲଙ୍କା ଚଟଣି ଭଲକି ଦିଅ, ଭାଇ ଟିକେ ଖାଉ। ଭାଇର ଆମର ଚଟଣି ଟିକେ ଫେଭରେଟ୍ ନା।
ଓ ହେବି ରାଗ।
କାଲି ସକାଳୁ ଜଣା ପଡ଼ିବ ଆଉ ଚଟଣିଟା କେତେ ରାଗ ଥିଲା କି କେତେ ମିଠା ଥିଲା ଆଉ।
ରାଗ ଖାଇଲେ ଖାଇବ ବାଘ।
ଦେଖିବ, ସବୁଥିରେ ମୋର ଲାଗିଥିବ, କୋଉଥିରେ ଏମିତି ରାତି ଅଧୁରା ନଥିବ। ରାତି 2ଟା ପର୍ଯ୍ୟନ୍ତ ଦେଖା ମୋ ପାଇଁ।
ଭିଡ଼ିଓ।
ଭିଡ଼ିଓ ସଦାବେଳେ।
ତାହେଲେ ଭିଡ଼ିଓ ସବୁ ଭଲ ଲାଗେ?
ମଟନ ଖିଆ ହେଲା, କୋଉଦିନ ଇଏ ଖିଆ ହେଲା, କୋଉଦିନ ବରଯାତ୍ରୀ ସବୁ।
ତାହେଲେ ଆମ ଭିଡ଼ିଓ ତମକୁ ଭଲ ଲାଗେ ଆଉ ସେମ୍ ସପୋର୍ଟ ଥାଉ ଆଉ।
ପିପିଲିଠାରୁ ସବୁଆଡ଼େ ଦେଖିଦେଇଛି, କୁଆଡ଼େ ଛାଡ଼ିନି, ବାକି କୁଆଡ଼େ ଛାଡ଼ିନି।
ହଁ, ଭାଇ ଆମର କେଡ଼େ ବଡ଼ ସବସ୍କ୍ରାଇବର ତାହେଲେ। ହଁ।
ତଳମାଳିଆ କେମିତି ଦେଖିନା?
ହାଁ?
ତଳମାଳିଆ ଦେଖିଛ?
ତଳମାଳିଆ କଣ? ଆଉ ଗୋଟେ ଯୋଉ ଏଠି ଜଗନ୍ନାଥର, ଯୋଉ ଜଗନ୍ନାଥଙ୍କର ଯୋଉ ଇଏ ହଉଥିଲା, ଏଇ ଯୋଉ ଭଜନ ହଉଥିଲା।
ଭଜନ ସମାରୋହ ବାଲିପାଟଣା ଛକରେ।
ଚାଷ ସାତ ବସିଥିବ ତ ବର ଦେଇଥିଲୁ ତ, ଚାଷ ସାତ କଲା, ତାପରେ ସେଇଠି ଇଏ।
ତାପରେ ଆଇଚର ବାହାରିଲା। ଆଉ ହେଲେ ଭାଇ ଆମର ସବୁ ଗୋଟେ ଗୋଟେ ଜିନିଷ ଦେଖୁଛନ୍ତି। ହଁ।
ସବୁ ସବୁ ଦେଖା ହଉଛି, କୋଉଟା ଛଡ଼ା ହଉଛି।
ତାହେଲେ ଭାଇଙ୍କ ପାଇଁ ଗୋଟେ ସ୍ପେଶାଲ ଲାଇକ୍ ହେଇଯାଉ। ଆଉ ଭାଇଙ୍କ ଦୋକାନ ହେଉଛି ଖମଙ୍ଗ ବଜାରରେ ହେଲା। ଯଦି ଖାଇବେ ଭାଇଙ୍କି ଆସି କହିବେ, ଭାଇ ଦେଇଦେବେ, ଖାଇଦେଇକି ଯିବେ। ଆଉ ମାଗଣା ନୁହଁ ବା, ଭାଇ ଯେହେତୁ ଏତେ କଷ୍ଟ କରି ବେପାର କରିଛନ୍ତି, ପଇସାଟା ଟିକେ ଦେଇକି ଯିବେ, ନହେଲେ ସୁନିଲ ଭାଇ ପକେଟରୁ ଦେବ। ଆଉ ଭାଇର ମନ ବୁଝିଲାନି ଯେ ପଛରେ ପୁଣି ଚଟଣି ମାରିକି ଚାଉମିନ ସିଙ୍ଗଡ଼ା ଟିକେ ଆଣି ଖାଉଛି। ତ ଦେଖିବା ଟେଷ୍ଟ କରିବା। ସେତେବେଳେ ତ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇ ନଥିଲି, ଏବେ ଟେଷ୍ଟ କରିକି ଗୋଟେ ବାଇଟ୍ ନେଇକି ଦେଖେଇବା। ଆଉ ମାନେ ଯୋଉ ଚଟଣିଟା ମାରିଦେଉନାହାନ୍ତି, ସେଇଥିପାଇଁ ଭଲ ଲାଗୁଛି। ଖାଇବା ପିଇବା ସଇଲା। ଟିକି ପୁଅର ଆଉ ସୁନୀଲ ଭାଇର ଆଗରେ ପଳେଇଲେ, ସେ କ'ଣ ତାଙ୍କର ମେଡ଼ିସିନ ଟିକେ କିଣିବାର ଥିଲା। ତ ମୁଁ ଏବେ ଟିକେ ପଳେଇ ଆଇଲି ଟିକେ ଗାଙ୍ଗୁରାମ ସୁଇଟ୍ସ ଦୋକାନକୁ। ସେଠୁ ଟିକେ ଗୋଟେ ଛଣା ସେଉ ଗୋଟେ ଭଲ ଦେଖିକି ଗୋଟେ ପ୍ୟାକେଟ୍ ନେଇକି ଯିବା। ଆଉ ଏଇଟା ସରୁ ହେବ ନା ମୋଟାଟା? ସରୁଟା ନାହିଁ ନାଇଁ, ଏଇଟା ଚଳିବ। ତ ଏବେ ଚାଲିଲୁ ଘରକୁ। ବୋଉ କହିଥିଲେ କି ଗୋଟେ ଛଣା ସେଉ ନେବା ପାଇଁ, କାହିଁକିନା ତାକୁ ଟିକେ ଚା ଫାରେ ପକେଇ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ଯେହେତୁ କହିଥିଲା, ଦେଖିଲି ଆମର ଏଇ ଖମଙ୍ଗ ବଜାରରେ ଭଲ ବନାନ୍ତି।
ପୁରା ବିନା ପିଆଜ ରସୁଣ, ଜାଣିଥିବେ ଯେଉଁମାନେ ପାଖ ଲୋକ, ଆଉ ଯେଉଁମାନେ ତ ଦୂର ଲୋକ ଜାଣିନଥିବେ। ପୁରା ବଜାର ଉପରେ ଦୋକାନଟା, ପୁରା ଭେଜ୍। ତ ସେଇଠୁ ଗୋଟେ ସେଉ ପ୍ୟାକେଟ୍ ନେଲି, କାହିଁକିନା ଭେଜ୍ରେ ଗଲେ ଓଷା ପର୍ବ ସବୁଥିରେ ଖାଇହେବ। ତ ଏବେ ଯିବା ଟିକେ ସୁନୀଲ ଭାଇଙ୍କ ପାଖକୁ, ତାଙ୍କ ସାଙ୍ଗେ ଦୀପଦ କଥା ହେଇକି ଯିବା ଘରକୁ, ଦେଖିବା ଆୟୁଷ କ'ଣ କରୁଥିବ। ଆୟୁଷ ସାଙ୍ଗେ ଟିକେ ହାଲକା ହାଲକା କମେଡ଼ି କରିକି, ଘୋଘା କରିକି ଭିଡ଼ିଓଟାକୁ ଏଣ୍ଡ କରିବା ଆଉ।
A few moments later.
ଏଇଠି ଆଗରେ ଆସି ବସିଛ, ତମକୁ ଅପେକ୍ଷା କରୁଛୁ ଏତେ।
ଆମକୁ କହିଲ ମେଳନ ପଡ଼ିଆ, ଦେଖିଲା ବେଳକୁ ତମେ ଆସି ଗୋରୁହାଟ ପଡ଼ିଆ ଠିଆ ହେଇଛ।
ମେଳନ ପଡ଼ିଆ ଦେବା ଲୋକ ଜାମ୍ ଅଛି ନା, ଆମେ ସେଠି।
ଆଉ ତମକୁ କ'ଣ ନାଜ ମାଡୁଛି? ନାଞ୍ଜଟା କାଟିଦିଅ।
ଲାଜ ଉପରେ କଥା କିଛି ନା, ଆମେ ଟିକେ ଭଲ ଲାଗିଲାନି, ପଳେଇ ଆଇଲୁ ଆଉ।
ଆଉ କ'ଣ ଟିକିବ କ'ଣ ଏମିତି ହୁଅନ୍ତି? ବରା ଫରା ଖାଇ ଘୁମେଇଲେଣି, ରାତିରେ ଘରେ ଖାଇପାରିବେନି ବୋଧେ।
ବରା ବେଶୀ ଖାଇଦେଇଛ ବୋଧେ।
ଦେହଟା ଟିକେ ଭଲ ନାହିଁ ତ।
ଜର।
ଭାଇଙ୍କର ତ ସବୁବେଳେ ଦେହ ଖରାପ ଆଉ।
ଅଙ୍ଗୁର ଫଙ୍ଗୁର ଟିକେ ଖାଅ, ବେଦନା ଖାଅ, ଆଉ କିଛି ନ ଖାଇ ଯଦି ଏମିତି କହିବ ମୋ ଦେହ ଟିକେ ଭଲ ଲାଗୁନି, ସେଇଟା କ'ଣ କାମ? କହନା ଏ ଫୁଲ କହନା, କହିଦେ ନ କରି ବାହାନା, ଜର ହେଇଛି ଆଜି।
ତାପରେ ଆଉ ଢଗ ମନେ ପଡୁନି ସେତିକି?
ଛାନିଆ କି ଜର ହେଇଛି ବାପା ତମକୁ?
ଯାଉ ଭାଇ, ତମର ଏଇ ଯେଉଁ ସାୟରୀଟାକୁ ଆମ ଭାଇ ଭଉଣୀମାନେ ଯେତକ ଦେଖୁଛନ୍ତି ହେଲା, ବଡ଼ ଲୋକଙ୍କଠୁ ସାନ ଛୋଟ ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରୁଛନ୍ତି।
ତା ଭାଇଙ୍କ ହସଟା ଟିକେ ହସିଦେଲ ଟିକେ।
ହସ ପୁରା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା।
ଲକ୍ଷ ନଜର ଦିଅନି, ଲକ୍ଷ ଟିକେ ତମେ ଗଲଣି ମାନେ ଆଉ।
ନା ନା, ଲକ୍ଷେ ଟଙ୍କା ନୁହଁ, କୋଟିଏ ଟଙ୍କା।
ହଁ, ଠିକ କଥା, ଲକ୍ଷେ ଟଙ୍କା ନୁହଁ, କୋଟିଏ ଟଙ୍କା। ତା ଭାଇ ପଳେଇଲା ପଳେଇଲା ଲାଷ୍ଟକୁ ସେ। ତ ଖାଇ ପିଇକି ଆସି ସାରିଲା ପରେ ଆଜି ଆମ ଗାଁ ଗୋରୁହାଟ ପଡ଼ିଆ ଛକଠି ଟିକେ ମଜାମସ୍ତି ଚାଲିଛି। ତ ଆପଣମାନଙ୍କ ରିକ୍ୱେଷ୍ଟରେ, ତ ଆପଣମାନେ ତ ସବୁବେଳେ କୁହନ୍ତି ଭାଇ ଟିକେ ମଜାମସ୍ତି ଆଣନ୍ତୁ, ଆମକୁ ଭଲ ଲାଗୁଛି, ତ ତେଣୁ କରିକି ଗୋଟେ ସେଇଆ ଟୁଇଷ୍ଟ ଦିଆହେଉଛି, କୋଟିଏ ଟଙ୍କା ହସ ଦେଇକି।
କୋଟିଏ ଟଙ୍କା ହସଟା କାହିଁ ବନ୍ଦ କରିଦେଲ?
ଆଉ ହଁ, ଯାହା ହଉ ସବସ୍କ୍ରାଇବର ଆମକୁ ଚିହ୍ନି ପାଇଲେ, ସେଇଟା ହେଉଛି ବଡ଼ କଥା। ସୁନୀଲ ଭାଇ ଡାକିକି ନେଇକି ଯାଇଥିଲା ଚାହା ପିଇବାକୁ। ଆମେ ପ୍ଲାନିଂ କରୁଥିଲୁ ନା ବରା ଖାଇକି ଯିବୁ ବୋଲି।
ତାଙ୍କର ମୋର ଆଗରୁ ଟିକେ ଚିହ୍ନା ପରିଚୟ ତ ହେଇଯାଇଛି ଯାତ୍ରାରୁ। ଏ ଯୋଉ ଭାଇଟା ମୋର, ସେ ଗଲା ମାନେ ଭାଇ ଆଗ ଆଗ ଚର୍ଚ୍ଚା।
ଆଉ ଯାହା ହଉ ଭାଇ ଚିହ୍ନି ପାଇଲେ ଆମକୁ। ଆଉ ଯେଉଁଆଡ଼େ ଖାଲି ଘର ପାଖ ବୋଲି ନୁହଁ, ଯେଉଁଆଡ଼େ ଯାଉଛୁ ଭାଇ ଭଉଣୀମାନେ ସବୁ ଦେଖା ହୁଅନ୍ତି, ଯେତେକ ସବସ୍କ୍ରାଇବର ଭାଇ ଭଉଣୀମାନେ, ଯାହା ଖୁସି ଲାଗୁଛି ସେମିତି ଦେଖା ହୁଅନ୍ତୁ, ଭଲ ଲାଗୁଛି। ଆଉ ଯାହା ହଉ ଆଜି ସବସ୍କ୍ରାଇବର ଦୋକାନରେ ବରା ସିଙ୍ଗଡ଼ା ଖାଇକି ମନଟା ପୁରା ଖୁସି ଲାଗିଲା।
ତାଙ୍କ ସିଙ୍ଗଡ଼ା ତ ସିଙ୍ଗଡ଼ା ନୁହଁ ତ ରସଗୋଲା ଆଉ।
ଆଉ ମୁଁ ଚାଲିଲି ଏବେ ଘରକୁ।
ଯାଇନା?
ତମେମାନେ ସବୁ ଘରକୁ ଯାଅ, ଘରେ ଗଲେ ଆୟୁଷ ସାଙ୍ଗେ ଟିକେ ମଜାମସ୍ତି କରିକି ଭିଡ଼ିଓଟା ଏଣ୍ଡ କରିବା ଆଉ। ନା କ'ଣ କହୁଛ?
ହଁ, ନିଶ୍ଚିନ୍ତ।
ଆଉ କ'ଣ ଟିକିବ ପୁଣି କ'ଣ ମନ ଶୁଖେଇ
କାଇଁ ସେ ଆମ୍ବିଳା ମୁହଁରା କରିଛ? ପଳା ଚାଲ।
ଲାଷ୍ଟକୁ ଯୁଗଳ ମୂର୍ତ୍ତି 2 ଜଣ ଆସି ପହଞ୍ଚିଗଲେ। ଅନିଲ ଭାଇ ଲାଷ୍ଟକୁ ଆସି ପହଞ୍ଚିଗଲେ। ଆଉ ଆଉ ମାମୁଁଟା ଟିକେ କୁଆଡ଼େ ପଳେଇଛନ୍ତି।
ମୁଁ ତ
ଆଉ ମାମୁଁ କୁଆଡ଼େ ପଳେଇଛନ୍ତି? ଘରକୁ ପଳେଇଛନ୍ତି ବୋଧେ। ଯେହେତୁ ହେଲେ କାମ ଟିକେ 2-4 ଦିନ ବନ୍ଦ ଅଛି, ମାମୁଁ ପଳେଇଛନ୍ତି ଘରକୁ ରେଷ୍ଟ କରିବାକୁ। ଆଉ
ଖାଇ ପିଇ ହେଲ୍ଥ ହେଇକି ଆସିବ।
ଭାଇ, ତମର ଲାଷ୍ଟକୁ ସରପ୍ରାଇଜଟା ମୁଁ ରଖିଥିଲି, ତମେ ତ କାହିଁକି ଜଣେଇଲନି ଆମ ସାଙ୍ଗମାନଙ୍କୁ?
ଆଇଫୋନଟା ଆଣିଛି ତ ଜଣେଇଥାନ୍ତି, ଆଉ ମତେ ବୋକା ମୋଟା ଆଉ କଣ ଜଣେଇ।
ଭାଇର ଯେଉଁ ଫୋନ୍ଟା ହଜିଯାଇଥିଲା, ଭାଇ ଆଜି ଗୋଟେ ନୂଆ ଅଜା ଫୋନ୍ ନେଇକି ଆଇଛି। କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଭାଇର ନମ୍ବର ରଖିଥିଲେ, ଭାଇକି ଫୋନ୍ କରିକି କାର୍ଟୁନ୍ କଲ୍ ହେରିକା ଦେବେ। ଆଉ କାହିଁକିନା ମୋତେ ବହୁତ ଭାଇମାନେ ଫୋନ୍ କରିକି କହିଛନ୍ତି ଯେ ଭାଇ ଜ୍ଞାନ ଭାଇ, ସୁନୀଲ ଭାଇର ନମ୍ବର ଲାଗୁନି, କ'ଣ କରିବା, କାର୍ଟୁନ୍ କଲ୍ ଦୁଇ ଚାରିଟା ଅଛି।
ସେଇ ନମ୍ବରଟା।
ତ ଏଥର ଭାଇର ଫୋନ୍ ପଳେଇ ଆଇଲା ହେଲା, ଭାଇ ନମ୍ବର ତ ଥିବ, ଯୋଗାଯୋଗ ହେବ। ଆଉ
ସେଇଟା ତ ଗଳି ପଡ଼ିଲା, ଆଉ କଣ କରିବା?
କ'ଣ ଅନଲାଇନ୍ ତମେ ଆଜି ଦିନ ସାରା କୁଆଡ଼େ ପଳେଇଥିଲ?
ଘରେ ବସିଥିଲି ଆଉ।
ଘରେ ବଇଥିଲ, ଆଜି କିଛି କାମ ନଥିଲା? ଏ ଶୁକୁଟା ଏମିତି କ'ଣ ହେଉଛି?
ଦୁର୍ବଳରୁ ପେଲି ହେଲାଣି।
ଦୁର୍ବଳରୁ ପେଲି ହେଲାଣି ନା କି?
ଭାଇର ଦେଖ ବଡି।
ଶୁକୁଟା, ସକାଳୁ ଟିକେ ଚୁଡ଼ା କଦଳୀ ଖା।
ଭାଇ ଭାଇ ବଡି ଦେଖୁଛ ନା ନାଇଁ?
ଯିବୁ ବଦଳି। ନା ଭାଇ ଆମର ଠିକ୍ ଅଛି, ତୁ ଟିକେ ଅଧିକ ଶୁକୁଟି ହେଇଯିବୁ। ଚାଲିଲି ହାଲକା ଫୁଲକା ଟିକେ ପଖାଳ ବାଡ଼େଇ ଶୋଇବି ହେଲା, କାହିଁକିନା ଯେହେତୁ ବରା ପିଆଜି ଖିଆ ହେଇଯାଇଛି, ପେଟ ଟିକେ ଗୁଳୁଗୁଳୁ ହେଇଯାଇଛି, ପଖାଳ ଟିକେ ନ ବାଡ଼େଇଲେ ହେବନି। ଭାଇ ତ ଆମର ରୁଟି ଖାଇବ, ସକାଳୁ ଜଣା ପଡ଼ିବ। ଯେଉଁ ଖାଇକି ଆସିନି ଚଟଣିଟା, ସକାଳୁ ଜଣା ପଡ଼ିବ।
ସକାଳୁ ସକାଳୁ।
ଅନିଲ ଭାଇଟା ଟିକେ ମିସ୍ ହେଇଗଲା। ଆଉ ଯଦି ଭାଇ ବି ଆମ ସାଙ୍ଗରେ ପଡ଼ିଥାନ୍ତା, ତାହେଲେ ଭାଇ ବି ଆମ ସାଙ୍ଗେ ଯାଇ ଜଳଖିଆ କରିକି ଆସିଥାନ୍ତା।
ସିନ୍ଦୁର ଦବାକୁ ଯାଉଥିଲି, ନିଦଟା ଭାଙ୍ଗିଗଲା।
ଭାଇର ଡାଇଲଗ୍ ଶୁଣନ୍ତୁ ତ କମେଣ୍ଟ କରି ଖାଲି କହିବେ। ଆଉ ହଁ, ଆପଣମାନେ ଯେହେତୁ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ରଖୁଛନ୍ତି, ତେଣୁକରି ଆଜି ଯେତେ କଷ୍ଟ ହେଲେ ବି, ଯେତେ ବାଧା ହେଲେ ଆମେ ରାତି 8ଟାରେ ଭିଡ଼ିଓ ଆପଣମାନଙ୍କୁ ଦେଲୁ। ଆଉ ଯଦି ଭଲ ଲାଗିଥିବ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଘରକୁ ଆସୁ ଆସୁ କି କାରସାଦି ଚାଲିଛି ଆୟୁଷର, ମାନେ ସକାଳ ପହରୁ ସେଇ ଆଲମିରାଟା ଖୋଲା ହେଇକି ବୋଧେ 4-5 ଥର କୁରକୁରେ, ମିକ୍ସଚର, ଲେଜ୍ ଖିଆ ସରିଲାଣି। କ'ଣ କହିବ ଆକୁ? ତମେ ତ ସାଙ୍ଗମାନଙ୍କୁ ହରିବୋଲ ପକେଇନ, ଆଉ ଭଲ ପାଇବେନି ଯେ। ଆଉ ନମ ନମ ଜୟ ଜଗନ୍ନାଥ।
କ'ଣ ସେପଟେ କୁରୁକୁରି ଖାଇକି ମନ ଶାନ୍ତି ହେଲାନି? ଦେଖନ୍ତୁ, ଗୋଟେ ଗଧ ଆସିକି କେମିତି ବୋଉକୁ ଏଠି ହଇରାଣ କରୁଛି ଖାଇଲା ବେଳେ। ତମେ ଯଦି ଖାଇବ, ମାମା କହୁନ ତମକୁ ଦବ ବାଡ଼ିକି। କ'ଣ ଖାଇବ ତମେ? କ'ଣ ଖାଇବ ଆ ଭିତରୁ? ଏଇଟା କ'ଣ? ରୁଟି। ତମେ ଜାଣିଛ ଏଇଟା କ'ଣ? ଡାଲମା ନୁହଁ, ସନ୍ତୁଳା। ହଁ, ମାର ପରଟା ସନ୍ତୁଳା। ଆଉ କଦଳୀ ଗୋଟେ କିଏ ଖାଇବ ଛଡ଼େଇଲଣି? ଆୟୁଷ ରହିଲେ କଦଳୀ ଦେଖିକି ଆଶା ହେଲାଣି। ତାକୁ ଅଳ୍ପ ଟିକେ ଦେଇଦିଅ, ଅଳ୍ପ ଦିଅ। କଥାକୁ ପୁରା ଛଡ଼େଇ ନେଉଛି। ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ, ଭାଇ ଆଉ କ'ଣ କହିବି ଭାଇ, ମାନେ ପୁରା ଅଲଗା ପ୍ରକାର କମେଣ୍ଟ, ପୁରା ପୋତି ପକାଇ ଦେଇଛନ୍ତି ହେଲା। ବହୁତ ସାରା ଭଲ ପାଇବା ଦେଲେ, ସେମ୍ ସପୋର୍ଟ କରନ୍ତୁ। ଆଉ ମୋର ତ ଚେଷ୍ଟା ଜାରି ରହିଛି ଡେଲି ଡେଲି ଭିଡ଼ିଓ ବନେଇବାକୁ ଆପଣମାନଙ୍କ ରିକ୍ୱେଷ୍ଟରେ। ଯେହେତୁ ଆପଣମାନେ ଏତେ ସାରା ଭଲ ପାଇ ଦେଉଛନ୍ତି, କଷ୍ଟ ହଉ ଯାହା ହଉ, ଏଥର ଡେଲି ଭିଡ଼ିଓ ପଡ଼ିବ। ଆଉ ହଁ, ଗୋଟେ ଦିନ 2 ଦିନ ଯେଉଁଦିନ ମୋ କାମ ରହୁଛି ତ ଭିଡ଼ିଓ ଆସିପାରୁନି, ତ ସେଥିପାଇଁ କିଛି ମାଇଣ୍ଡ କରନ୍ତୁନି। ଚେଷ୍ଟା ଚଲେଇଛି। ଆଜି ହୁଏତ ଭିଡ଼ିଓ ଏଇ ଯେଉଁ ସୁଟ୍ଟା ହେଲା, ଏଇଟା ହେଇପାରିଥାନ୍ତା କି ନ ହେଇପାରିଥାନ୍ତା, କାହିଁକିନା ମୁଁ ଯାଇଥିଲି ଯେଉଁ କାମରେ ଭାଇ, ସାଡ଼ୁ ଆସୁ ଆସୁ ପହଞ୍ଚୁ ପହଞ୍ଚୁ 7ଟା 8ଟା। ଆଉ ସାଡ଼ୁ ଆସିକି ବି ଆପଣମାନଙ୍କ ପାଇଁ ଭିଡ଼ିଓ ଅଧା ଅଧି ଏଡ଼ିଟ୍ ଥିଲା, ତାକୁ କଲି। ତାକୁ ସାରିକି ଥମ୍ବନେଲ୍ ବନେଇକି ଭିଡ଼ିଓ ପୁଣି ଅପଲୋଡ଼ କରୁଛି 8:20 ସୁଦ୍ଧା ହେଲା। ଅପଲୋଡ଼ ଯେମିତି ହେଇଗଲା 10 ମିନିଟ୍ରେ, ତାପରେ ଯେମିତି 8:30 ହେଇଛି, ସାଙ୍ଗେ ସାଙ୍ଗେ ପବ୍ଲିକ୍ କଲି। ତାପରେ ଗଲୁ ଆମେ ଖାଇବା ପାଇଁ। ଚାଲନ୍ତୁ, ରାତି ବି ଲେଟ୍ ହେଲାଣି, ପାଖାପାଖି 10:30 ପାଖାପାଖି ହେଲାଣି। ଆଉ ସୁନିଲ୍ ଭାଇ ବି ତାଙ୍କ ଘରକୁ ଗଲେ, ମୁଁ ସେପଟେ ଆୟୁଷକୁ ଛାଡ଼ି ଦେଇଛି, ତାର କ'ଣ ଖାଇବା ପିଇବା ଚଲେଇଛି। ମୁଁ ଚାଲିଲି ହାଲକା ହାଲକା ଟିକେ ପଖାଳ ବାଡ଼େଇବି। ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରିବେ ଆଉ ଲାଇକ୍ ତ ନିଶ୍ଚିତ କରିବେ ହେଲା। ରହିଲି, ଜୟ ଜଗନ୍ନାଥ।